ଇତିହାସ କଥା କେ ଇଟା ଗୋଟେ ବହୁତ ବଡ ଇତିହାସ ହେ। ଇନୁ ଛୋଟ ଛୋଟ ଛୁଆ ମାନେ ଅଛନ୍, ଆପଣ ମାନେ ବି ସମସ୍ତେ ଜ୍ଞାନୀ ସୁଜନ ଲୋକ ଅଛନ୍, ସମସ୍ତେ ଜାଣିଛନ୍ ଯେ ଆପଣ ମାନେ ବାଜି ରାଉତ କିଏ, ଗୋପବନ୍ଧୁ ଦାସ କିଏ, ଧର୍ମପଦ କିଏ ବୋଲି କରି। ମୁଇଁ ଆପଣ ମାନଙ୍କୁ ପଚରାବାର କେ ଚାହୁଁଛେ, ଆପଣ ମାନେ ମନୋହର ସିଂହ ର ନାଁ କେ ଇତିହାସ ତି ପଢିଛନ୍ କେ? ଆପଣ ମାନେ ବୀର ସୁରେନ୍ଦ୍ର ସାଇ କେ ପଢିଛନ୍ କେ? ଆପଣ ମାନେ ମାଧବ ସିଂ କେ ପଢିଛନ୍ କେ? ଆପଣ ମାନେ ଚିନ୍ତା କରୁନ୍, କେନ୍ ପ୍ରକାରର ପାତର ଅନ୍ତର ଆମର ସାଙ୍ଗେ କରାଯାଉଛେ। ମୁଇଁ ଏଇଟା ଇତିହାସର କଥା ହଉଛେ, ମୁଇଁ ବାକି କଥା ନିକେ ନାଇଁ ଯିବା। ଆମର ଇତିହାସ କେ ବି ନାଇଁ ଛାଡ଼ ଦେ। ଏଡ଼କି ମହାନ ଇତିହାସ, ଏଡ଼କି ବୀର ଇତିହାସ, ଯେନ୍ଟା ସାରା ଭାରତ ବର୍ଷ ନୁ ଚର୍ଚ୍ଚା ହେବାର କଥା, ସେ ଇତିହାସ କେ ଲୁକେଇ ନେଇ ଦିଆଗଲା। ଏଇଟା କେନ୍ ପ୍ରକାରର ଯୁକ୍ତିଯୁକ୍ତ ହେ? ଏଇଟା କେନ୍ ପ୍ରକାରର ନ୍ୟାୟ ଯେ ଆପଣ ମାନେ ବିଚାର କରୁନ୍। ମୁଇଁ ଆଉ ବିଶେଷ କିଛି ନାଇଁ କୁହେ, ଲମ୍ବା ଚଉଡ଼ା ନାଇଁ କରେ। ଆପଣ ମାନଙ୍କୁ ଏଖେର ଗୁଟେ କଥା ମୁଇଁ କହି ନେବାର କେ ଚାହୁଁଛେ, ହେଇଥାଇ ପାରେ।